ଭବାନୀ ସାହୁ, ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଥିଲୁ, ଗୋଟେ ଦାବୀପତ୍ର ଦେବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ଗୋଟେ ଓଡ଼ିଶାର ଭାତହାଣ୍ଡିଆ, କିନ୍ତୁ ଏଇ ଜାଗାରେ ଚାଷୀମାନଙ୍କର ସମସ୍ୟା ବହୁତ ଜୋରରେ ବଢ଼ିଯାଇଛି। ଆପଣ ଦେଖୁଥିବେ, ଖରିଫ ଯେନ୍ ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଇଛେ ଯେନ୍ ଦିନ ଠାନୁ, ଗତ ନଭେମ୍ବର ମାସ 26, 28 ତାରିଖରୁ ମଣ୍ଡି ଖୋଲିଲାନ, କିନ୍ତୁ ଇହାଦେ ବି ଆପଣ ଯଦି ଦେଖିବେ ବୋଲେ କେନ୍ସି ଜାଗାରେ ଠିକ୍ସେ ଧାନ ମାନେ ଲିଫ୍ଟିଂ ଠିକ୍ସେ ନାଇଁ ହେବାର୍। ଚାଷୀମାନେ ଧାନ ବିକ୍ରି ନାଇଁ କରିପାରବାର୍, ଚାଷୀମାନଙ୍କର ପାଖେ ଟୋକନ୍ ନାଇଁ ଆସବାର୍, ଯେନ୍ମାନେ ଧାନ ବିକିଛନ୍ ତାଙ୍କର ନିକେ ପେମେଣ୍ଟ ନାଇଁ ଆସବାର୍। ଇ ସମସ୍ୟା ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇକିରି ବସିଛେ, କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବାର୍।
ଆମେ ଚାଷୀ ଯେତେବେଳେ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରି ଆସୁ, ସେ ଟାଇମ୍କେ ଆମେ ବ୍ୟାଙ୍କର ସବୁ ଡିଟେଲ୍ସ, ଆକାଉଣ୍ଟ ଯାର୍ ଯେନ୍ଟା ହିସାବରେ ଆମେ ଦଉଛୁଁ। ତ ସେ ହିସାବରେ ସରକାର ମାନେ ସେ ବ୍ୟାଙ୍କ ହିସାବରେ ମାନେ ଆମକୁ ପଇସା ଆମର ଖାତାରେ ନାଇଁ ପକେଇକରି ତାର୍ ମନେ ମନେ ଗୋଟେ ଅନ୍ୟ ଖାତାରେ ସେ ପକଉଛି। ତତ୍ଫଳରେ କାଣା ହଉଛି, ଚାଷୀ ଅଯଥା ହଇରାଣରେ ପଡ଼ୁଛି। ତ ଏତେ ଦିନ ତକ ତ ବି ମାନେ ଧାନ ବିକୁଥିଲା, ଯଦି ସିଡଲିଂ ନାଇଁ ଥାଇ ବା କି ବ୍ୟାଙ୍କର ମାନେ ଲିଙ୍କ ନାଇଁ ଥାଇ, ତ ଫ୍ରି ପଇସା ବି ପଡ଼ୁଥିଲା ନା ବ୍ୟାଙ୍କ ଖାତାରେ। ତ ଆଜି କାଣା ଅସୁବିଧା ହେଲା? ତ ସରକାର ଏଇଟା ଗୋଟେ ଚାଷୀମାନଙ୍କୁ ଗୋଟେ ଅଯଥା ହଇରାଣ କରବାର ମାନେ ବନ୍ଦୋବସ୍ତ କରୁଛେ। ତ ଚାଷୀମାନଙ୍କୁ ମାନେ ତାଙ୍କର କେନ୍ତିକିରି ମାନେ ଅସୁବିଧାରେ ନାଇଁ ପଡ଼ବେ ସେ ବ୍ୟବସ୍ଥା କରବାର ବଦଳରେ ଚାଷୀମାନେ କେନ୍ତିକିରି ଅସୁବିଧାରେ ପଡ଼ବେ ସେ ବ୍ୟବସ୍ଥା କରୁଛି।